ଗୁଇନ୍ଦାଗିରି ପାଇଁ ଭାରତୀୟ ୟୁଟ୍ୟୁବରଙ୍କୁ ଅସ୍ତ୍ର କରିଛି ପାକିସ୍ତାନ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ତାଙ୍କର କଲ୍ ଡିଟେଲ୍ସରୁ ଆହୁରି ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଥିଲା ଜ୍ୟୋତି ମାଲହୋତ୍ରାଙ୍କ ଘନିଷ୍ଠ ସମ୍ପର୍କ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ବେଶ ଭଲ ସମ୍ପର୍କ ଥିଲା। 2024ରେ ମାତ୍ର 2 ମାସ ଭିତରେ ପ୍ରଥମେ ପାକିସ୍ତାନ ଓ ପରେ ଚୀନ ଯାତ୍ରାକୁ ନେଇ ସୁରକ୍ଷା ଏଜେନ୍ସିର ସନ୍ଦେହ ଘେରକୁ ଆସିଥିଲେ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା। ଦେଖିବା ଏହି ରିପୋର୍ଟ।
ପାକିସ୍ତାନ ହାଇକମିଶନରଙ୍କ ସହ କରୁଥିଲେ ଡିନର। ପାକିସ୍ତାନ ଗୋଇନ୍ଦା ଅଧିକାରୀଙ୍କୁ କହୁଥିଲେ ବୟଫ୍ରେଣ୍ଡ। ପାକିସ୍ତାନରୁ ଫେରି ପୁଣି ଚୀନ ବି ଯାଇଥିଲେ। ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରି ଫ୍ଲାଇଟ୍ରେ ବୁଲୁଥିଲେ। ଦାମୀ ହୋଟେଲରେ ରହୁଥିଲେ। ଗୁଇନ୍ଦା ଏଜେନ୍ସିଙ୍କ ସହ ଘନିଷ୍ଠତା ପାଇଁ ମିଳୁଥିଲା ଭିଆଇପି ଟ୍ରିଟମେଣ୍ଟ। ହଁ, ଆମେ କହୁଛୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଧରାପଡ଼ିଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କର କଥା। ଜ୍ୟୋତିଙ୍କର କଲ୍ ଡିଟେଲ୍ସରୁ ଆହୁରି ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଥିଲା ଜ୍ୟୋତି ମାଲହୋତ୍ରାଙ୍କର ଘନିଷ୍ଠ ସମ୍ପର୍କ। ଜ୍ୟୋତିଙ୍କ କଲ୍ ଡିଟେଲ୍ସରେ ସବୁଠାରୁ ଅଧିକ ଇନକମିଂ ଓ ଆଉଟଗୋଇଂ କଲ୍ ଜଟ୍ ରନ୍ଧୱା ନାମକ ଜଣେ ୟୁଜରଙ୍କ ସହିତ ରହିଛି। ଟେଲିଗ୍ରାମ ଓ ସ୍ନାପଚାଟ୍ରେ ମଧ୍ୟ ଜ୍ୟୋତି ଏହି ବ୍ୟକ୍ତିଙ୍କ ସହ ଅଧିକ କଥାବାର୍ତ୍ତା କରିଛନ୍ତି। ଏହାକୁ ଦେଖି ପୋଲିସ ସନ୍ଦେହ କରିବାରୁ ଜ୍ୟୋତିଙ୍କୁ ଜଟ୍ ରନ୍ଧୱାଙ୍କ ସମ୍ପର୍କରେ ବାରମ୍ବାର ପ୍ରଶ୍ନ କରାଯାଇଥିଲା। ପ୍ରଥମେ ପୋଲିସକୁ ଭୁଆଁ ବୁଲାଇବାକୁ ଯାଇ ଜଟ୍ ରନ୍ଧୱାଙ୍କୁ ନିଜର ପ୍ରେମିକ ବୋଲି କହିଥିଲେ ଜ୍ୟୋତି ମାଲହୋତ୍ରା। ପରେ ପୋଲିସର ନାଲି ଆଖି ଦେଖି ସବୁ ସତ ମାନି ଯାଇଥିଲେ। ଜଟ୍ ରନ୍ଧୱା ଓରଫ ସାକିର ପାକ୍ ଇଣ୍ଟେଲିଜେନ୍ସର ଜଣେ ବରିଷ୍ଠ ଅଧିକାରୀ। ଏମିତିକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କର ଝିଅ ମରିୟମ ନୱାଜ ସରିଫଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କର ବେଶ ଭଲ ସମ୍ପର୍କ ଥିଲା। 2024ରେ ମାତ୍ର 2 ମାସ ଭିତରେ ପ୍ରଥମେ ପାକିସ୍ତାନ ଓ ପରେ ଚୀନ ଯାତ୍ରାକୁ ନେଇ ସୁରକ୍ଷା ଏଜେନ୍ସିର ସନ୍ଦେହ ଘେରକୁ ଆସିଥିଲେ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା। 2024 ଏପ୍ରିଲ 17ରେ ଏକ ମାସର ଟୁର୍ରେ ପାକିସ୍ତାନ ଯାଇଥିଲେ ଜ୍ୟୋତି ମାଲହୋତ୍ରା। ମେ 15 ପର୍ଯ୍ୟନ୍ତ ପାକିସ୍ତାନରେ ରହିଥିଲେ। ଏହାପରେ ସେ ଭାରତ ଫେରିଥିଲେ। ଭାରତ ଫେରିବାର 25 ଦିନ ପରେ ଅର୍ଥାତ୍ ଜୁନ୍ 10 ତାରିଖରେ ସେ ଯାଇଥିଲେ ଚୀନ। ଜୁଲାଇ 9 ଯାଏଁ ଚୀନରେ ରହିଥିଲେ। ଆଉ ଜୁଲାଇ 10ରେ ନେପାଳ କାଠମାଣ୍ଡୁରେ ପହଞ୍ଚିଥିଲେ ଜ୍ୟୋତି। ଏହା ପୂର୍ବରୁ ପାକିସ୍ତାନର କର୍ତ୍ତାରପୁର କରିଡର ଯାଇଥିବା ବେଳେ ସେଠାରେ ପାକିସ୍ତାନର ପୂର୍ବତନ ପିଏମ୍ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କୁ ଭେଟିଥିଲେ ଆଉ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ। ପାକିସ୍ତାନ ହାଇକମିଶନ ଅଫିସରେ ଉଠାଇଥିବା କିଛି ଫଟୋକୁ ଜ୍ୟୋତି ଇନଷ୍ଟା ଏବଂ ୟୁଟ୍ୟୁବରେ ସେୟାର କରିଥିଲେ। ପାକିସ୍ତାନର ହାଇକମିଶନରେ ଚାଲିଥିବା ଏକ ପାର୍ଟିରେ ଜ୍ୟୋତିଙ୍କୁ ନିମନ୍ତ୍ରଣ କରିଥିଲେ ପାକ୍ ଅଧିକାରୀ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବାକୁ ଜ୍ୟୋତି ମାଲହୋତ୍ରାଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିବା କୁହାଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଗୁଇନ୍ଦାଗିରି ପାଇଁ ଜ୍ୟୋତିଙ୍କ ଭଳି ୟୁଟ୍ୟୁବରକୁ ଅସ୍ତ୍ର କରୁଛି ପାକିସ୍ତାନ। Bureau report, News 7।